ଭରତପୁର ଥାନାରେ ନିର୍ଯାତନା ମାମଲାର ସରିଲା ତଦନ୍ତ। ଜଣାପଡ଼ିଲା ସେଦିନ ରାତିର ସାଂଘାତିକ ସତ। ମେଜର ଓ ତାଙ୍କ ବାନ୍ଧବୀଙ୍କ ସହିତ ହୋଇଥିଲା କ'ଣ? ଥାନା ଭିତରେ ଯୁବତୀଙ୍କୁ ଦିଆଯାଇଥିଲା କିଭଳି ନିର୍ଯାତନା? ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରର ଭରତପୁର ଥାନାରେ ଜଣେ ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ରାତିସାରା ନିର୍ଯାତନା ଦିଆଯାଇଥିବା ଘଟଣାରେ ସାମ୍ନାକୁ ଆସିଛି ଏକ ବଡ଼ ସତ। ଗତ ସେପ୍ଟେମ୍ବର 14 ତାରିଖ ରାତିରେ ଘଟିଥିବା ଏହି ଘଟଣାକୁ ନେଇ ସେତେବେଳେ ଖାଲି ଭୁବନେଶ୍ୱର ନୁହେଁ, ବରଂ ପୁରା ରାଜ୍ୟରେ ବେଶ୍ ଚର୍ଚ୍ଚା ହୋଇଥିଲା। ଭରତପୁର ଥାନାର ତତ୍କାଳୀନ ଆଇଆଇସି ଏବଂ ଅନ୍ୟ କିଛି ପୋଲିସ କର୍ମଚାରୀଙ୍କ କାରନାମାକୁ ନେଇ ପୁରା ପୋଲିସ ବିଭାଗ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହୋଇଥିଲା। ହେଲେ ସେଦିନ ରାତିର ସେହି ଭୟାନକ ଘଟଣା ଏବଂ ତା ପଛରେ ଥିବା ସତ ଉପରୁ ଏବେ ପରଦା ହଟିଛି। ତଦନ୍ତ କମିଶନ ଏହି ମାମଲାର ତଦନ୍ତ ଶେଷ କରିଥିବା ବେଳେ ଜଣାପଡ଼ିଛି ପୁରା ଘଟଣା ପଛରେ ରହିଥିବା ରହସ୍ୟ। ପ୍ରାୟ 4.5 ମାସ ତଳେ, ଅର୍ଥାତ୍ ଗତବର୍ଷ ସେପ୍ଟେମ୍ବର ମାସ 14 ତାରିଖ ରାତିରେ ଘଟିଥିଲା ପୁରା ଘଟଣା, ଯେଉଁ ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ହେବା ସହ ଏହା ସେହି ସମୟରେ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଅଭିଯୋଗ ଅନୁସାରେ ସେପ୍ଟେମ୍ବର 14 ଶନିବାର ବିଳମ୍ବିତ ରାତିରେ ସେନା ମେଜର ଗୁରବଂଶ ସିଂ ଓ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ କାରରେ ପଟିଆରୁ ଚନ୍ଦକା ରାସ୍ତା ଦେଇ ଘରକୁ ଫେରୁଥିଲେ। ହେଲେ ଚନ୍ଦକା ରାସ୍ତାରେ କିଛି ରୋଡ ରୋମିଓ, ଯେଉଁମାନେ କି ଇଞ୍ଜିନିୟରିଂ ଛାତ୍ର ବୋଲି ପରେ କୁହାଗଲା, ସେମାନେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଅଟକାଇ ଦୁର୍ବ୍ୟବହାର କରିଥିଲେ। ଏହାର ପ୍ରତିବାଦ କରିବାରୁ ସେମାନେ ଉଭୟଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। ତେବେ ସେମାନଙ୍କ କବଳରୁ କୌଣସି ମତେ ଖସି ଆସି ଭରତପୁର ଥାନାରେ ପହଞ୍ଚିଥିଲେ ମେଜର ଓ ତାଙ୍କ ବାନ୍ଧବୀ। ପିସିଆର ପଠାଇ ରୋଡ ରୋମିଓମାନଙ୍କୁ ଧରିବା ପାଇଁ ପୋଲିସକୁ ସେମାନେ ନିବେଦନ କରିଥିଲେ। କିନ୍ତୁ ପୋଲିସ ରୋଡ ରୋମିଓଙ୍କୁ ଧରିବ କ'ଣ, ଓଲଟା ପ୍ରଥମେ ଲିଖିତ ଏତଲା ଦାବି କରିଥିଲା। ଏହାକୁ ନେଇ ପୋଲିସ ଓ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ଏହାପରେ ଥାନାରେ ଥିବା ପୋଲିସ କର୍ମଚାରୀ ମେଜରଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ସହ ହାଜତ ଭିତରେ ସାରା ରାତି ବନ୍ଦ କରି ରଖିଥିଲେ। ଖାଲି ସେତିକି ନୁହେଁ, ମେଜରଙ୍କ ବାନ୍ଧବୀଙ୍କୁ ଏକ ରୁମ୍ରେ ଭର୍ତ୍ତି କରି ଅକଥନୀୟ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ଏପରିକି ଭରତପୁର ଥାନାର ତତ୍କାଳୀନ ଆଇଆଇସି ମେଜରଙ୍କ ବାନ୍ଧବୀଙ୍କୁ ଦୁଷ୍କର୍ମ କରିବାକୁ ଧମକ ମଧ୍ୟ ଦେଇଥିଲେ। ମେଜର ଓ ତାଙ୍କ ବାନ୍ଧବୀଙ୍କର ଏଭଳି ଅଭିଯୋଗ ଆସିବା ପରେ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା ଆଉ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ଏହି ଘଟଣା ସେତେବେଳେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। ଏହାକୁ ନେଇ ପୁରା ସପ୍ତାହେ କାଳ ବିବାଦ ଲାଗି ରହିଲା। ପରେ ଭରତପୁର ଥାନାର ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ ମୋଟ 5 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତେବେ ଏହି ଚର୍ଚ୍ଚିତ ଘଟଣା ଉପରୁ ଶେଷରେ ପରଦା ହଟିଛି। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଦିଆଯାଇଥିବା ମାମଲାରେ ତଦନ୍ତ କମିଶନଙ୍କ ତଦନ୍ତ ଶେଷ ହୋଇଛି। ଏହି ମାମଲାର ତଦନ୍ତ କରୁଥିବା ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ ସଚିବ ଶୁଭେନ୍ଦୁ ମହାନ୍ତି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତା 28 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ସରକାରଙ୍କୁ ଦିଆଯିବ। ମିଳିଥିବା ସାକ୍ଷ୍ୟ ପ୍ରମାଣ ଆଧାରରେ ରିପୋର୍ଟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ତଦନ୍ତ କମିଶନଙ୍କ ସଚିବ। ତେଣୁ ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ହିଁ ଜଣାପଡ଼ିବ ଯେ ସେଦିନ ରାତିରେ ଭରତପୁର ଥାନା ପୋଲିସ କିଭଳି ସୀମା ଟପି ଯାଇଥିଲା ଏବଂ ମେଜର ଓ ତାଙ୍କ ବାନ୍ଧବୀଙ୍କ ସହିତ ପୋଲିସ କିଭଳି ଭାବେ ଦୁର୍ବ୍ୟବହାର କରିବା ସହ ନିର୍ଯାତନା ଦେଇଥିଲା। Bureau report, Odisha Bhaskar.